ମହୁମାଛି ଆକ୍ରମଣରେ ୫ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ଜୀବନ ମରଣ ସହିତ କରୁଛନ୍ତି ସଂଘର୍ଷ। ହଁ ଦର୍ଶକ ବନ୍ଧୁ, ହଠାତ୍ ଆକ୍ରମଣ କରିଥିଲା ମହୁମାଛି। ମହୁମାଛି ଆକ୍ରମଣରେ ଲହୁ ଲୁହାଣ ହୋଇଛନ୍ତି ୫ ଜଣ। ସେପଟେ ୫ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଥିବା ବେଳେ ହସ୍ପିଟାଲରେ ଚାଲିଛି ଚିକିତ୍ସା। ଦର୍ଶକ ବନ୍ଧୁ, ଦୀପାବଳୀରେ ଜିନିଷ କିଣିବା ପାଇଁ ବଜାରକୁ ଆସିଥିଲେ ସମସ୍ତେ। ଜିନିଷ କିଣି ଘରକୁ ଫେରୁଥିଲେ, ଆଉ ରାସ୍ତାରେ ଆକ୍ରମଣ କରିଥିଲା ମହୁମାଛି। ଜଣେ ନୁହେଁ, ଦୁଇ ଜଣ ନୁହେଁ, ୫ ଜଣଙ୍କୁ କିଲବିଲ କରି ଆକ୍ରମଣ କରି ଲହୁ ଲୁହାଣ କରିଦେଇଛି ମହୁମାଛି। ଆଉ ଯାହାପରେ ୫ ଜଣଙ୍କର ଅବସ୍ଥା ରହିଛି ସଙ୍କଟାପନ୍ନ।
ମୋର ନାଁ ହେଲା ଇନ୍ଦ୍ର କାଟରାକା। ତାପରେ ମୁଁ ଏମିତି ଆସିଥିଲୁ ଯେ ଏମିତି ହେଇକରି ତାପରେ ସେଠି ପତ୍ର କିଏ ମାରିଦେଇଥିବି, କ'ଣ କରିଥିବେ, ମୁଁ ସେଟା କିଛି କହିପାରିବି ନାହିଁ। ତାପରେ ସେଟା ମହୁମାଛି ଉଠିଲା ତ, ତାପରେ ସେଟା ଉଠିଲା କି ରିସାରେ ସେ ମାନେ ଚୁବେଇଲେ, କେତି କେତି ଚୁବେଇ ଦେଲେ ଆମକୁ। ଆମ ଶାଶୁ ମା ସାଙ୍ଗରେ ଆସୁଥିଲି, ମୁଇଁ ବ୍ଲକରେ ଆସିଥିଲି, ଗୋଟେ କାମ ଥିଲା ବୋଲି। ତାପରେ ଚୁବେଇଲା, ମୁଁ ସେଟା କହିପାରିବି ନାହିଁ ଯେ ବହୁତ ଜଣ କେମିତି ଚୁବେଇଛନ୍ତି ହେଲା।
ରାୟଗଡ଼ା ଜିଲ୍ଲା ସଦର ବନ ବିଭାଗ କାର୍ଯ୍ୟାଳୟ ନିକଟରେ ମହୁମାଛି ଆକ୍ରମଣରେ ୫ ଜଣ ଗୁରୁତର ହୋଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ଦୀପାବଳି ପାଇଁ ଜିନିଷ କିଣିବା ପାଇଁ କଲ୍ୟାଣସିଂହପୁର ବଜାରକୁ ଆସୁଥିବା ସମୟରେ ଶାଶୁ କମଳି ହିକ୍କା, ଜ୍ୱାଇଁ ଇଲିଗା କାଡ୍ରାକ ଓ ରାୟଗଡ଼ାରୁ ଆସିଥିବା ବ୍ୟବସାୟୀ ଜି ନାଗଭୂଷଣ ରାଓ, ଜି ତ୍ରିପତି ନାଇଡୁ, ଘନଶ୍ୟାମ ବିଡ଼ିକା ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। କଲ୍ୟାଣସିଂହପୁରଠାରୁ ପାର୍ସାଲି ଓ ଥେରୁପାଲି ଯିବା ପାଇଁ କଲ୍ୟାଣୀ ସେତୁ ଦେଇ ଯାତାୟାତ କରିଥାନ୍ତି ସମସ୍ତେ। ସେପଟେ କଲ୍ୟାଣୀ ନଦୀ ପୋଲ ତଳେ ବହୁଦିନ ଧରି ମହୁମାଛି ବସା ବାନ୍ଧି ରହିଛି। ଆଉ ଦର୍ଶକ ବନ୍ଧୁ, ଶେଷରେ କୌଣସି କାରଣରୁ ମଧ୍ୟାହ୍ନ ସମୟରେ ମହୁମାଛି ବାହାରି ପୋଲ ଉପରେ ଯାତାୟାତ କରୁଥିବା ଲୋକଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିଲେ, ଯାହାଫଳରେ ଲୋକମାନେ ପ୍ରାଣ ବିକଳରେ ଦୌଡ଼ୁଥିବା ବି ଦେଖିବାକୁ ମିଳିଥିଲା। ସେପଟେ ଦର୍ଶକ ବନ୍ଧୁ, ୫ ଜଣଙ୍କୁ ଗୋଡ଼େଇ ଗୋଡ଼େଇ କିଲବିଲ କରି କାମୁଡ଼ି ପକାଇଛି ମହୁମାଛି। ଦର୍ଶକ ବନ୍ଧୁ, ସେମାନଙ୍କୁ ସଂଜ୍ଞାହୀନ ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ୫ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଥିବା ବେଳେ ହସ୍ପିଟାଲରେ ଚାଲିଛି ଚିକିତ୍ସା। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ଏହି ସ୍ଥାନରେ ବାରମ୍ବାର ମହୁମାଛି ଆକ୍ରମଣ କରୁଥିଲେ ମଧ୍ୟ ନିକଟରେ ବନ ବିଭାଗ ଥାଇ ବି କୌଣସି ପଦକ୍ଷେପ ନେଉନଥିବା ଗ୍ରାମବାସୀ ଆଣିଛନ୍ତି ମହା ଅଭିଯୋଗ। ରାୟଗଡ଼ାରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।